ହ୍ୟାଲୋ ଫ୍ରେଣ୍ଡସ୍, ଭାକୁର ମାଛ ଝୋଳ ଆଉ ତା ସାଙ୍ଗରେ ମାଛ 2 ପିସ୍ ଏବଂ ତା ସାଙ୍ଗରେ 2-3 ଖଣ୍ଡ ଛୁଇଁ ଆଉ 2-3 ପିସ୍ ବଢ଼ି ଏବଂ ଗୋଟେ ପିସ୍ ଆଳୁ। ବା ବା, ପୁରା ମଜା ଆସିଯିବ ଗରମ ଭାତ ସାଙ୍ଗରେ ଖାଇଲେ। ଆଜି ଆମେ ଗୋଟେ ନୂଆ ଷ୍ଟାଇଲରେ ଭାକୁର ମାଛ ଝୋଳ ବନେଇଛୁ ଏବଂ ବ୍ୟବହାର କରିଥିବା ସାମଗ୍ରୀ ଆପଣ ଚାହିଁଲେ ଡେସ୍କ୍ରିପସନ୍ ବକ୍ସରେ ଦେଖିପାରିବେ। ଆଉ ଡେରି ନକରି ଚାଲନ୍ତୁ ଆମର ଆଜିର ନୂଆ ରେସିପି ଷ୍ଟାର୍ଟ କରିବା। ନମସ୍କାର, welcome to Rameswar ରୋଷେଇ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ଆଜି ଆମେ ଭାକୁର ମାଛ ଝୋଳ ରେସିପି ପାଇଁ ନେଇଛୁ ଭାକୁର ମାଛ 5-6 ପିସ୍, ଗ୍ରାମରେ 750 ଗ୍ରାମ ହେବ। ସେଥିରେ ମ୍ୟାରିନେସନ୍ ପାଇଁ ପ୍ରଥମେ ସୋରିଷ ତେଲ 20ରୁ 25 ଗ୍ରାମ, ହଳଦୀ ଗୋଟେ ହାଫ୍ ଚାମଚ ଏବଂ ଲଙ୍କା ଗୁଣ୍ଡ ଗୋଟେ ହାଫ୍ ଚାମଚ ଏବଂ ସ୍ୱାଦ ଅନୁସାରେ ଲୁଣ, କର୍ଣ୍ଣଫ୍ଲାୱାର ଗୋଟେ ଚାମଚ। କର୍ଣ୍ଣଫ୍ଲାୱାର ଦେଲେ ଟିକେ ମାଛ ଟିକେ ବହୁତ ବଢ଼ିଆ ହାର୍ଡ଼ନେସ୍ ଆସିବ। ଏବଂ ଏଠି ଆଡ଼୍ କଲୁ ହାଫ୍ ଟି ସ୍ପୁନ୍ ଗୋଲମରିଚ। ଏସବୁକୁ ଭଲ ଭାବେ ମାଛ ସାଙ୍ଗରେ ଗୋଳେଇ ନେବା। ଗୋଳେଇ ସାରି ତାକୁ 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ, ମସଲା ରେଡ଼ି କରିବା। ମସଲା ପାଇଁ ଆମେ ନେଇଛୁ ରସୁଣ 10ରୁ 15 କୋଲା, ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍, ଅଦା ଗୋଟେ ହାଫ୍ ଇଞ୍ଚ, ଇଲାଇଚି 2ଟି, ଶୁଖିଲା ଲଙ୍କା 2 ପିସ୍, ତେଜପତ୍ର 2ଟି ଛୋଟ ଛୋଟ, ତାକୁ ଏବେ ଛୋଟ ଛୋଟ ପିସ୍ କାଟି ସେଥିରେ ଆଡ଼୍ କରିବା ଏବଂ ଜିରା ଗୋଟେ ଚାମଚ। ଏସବୁ ଏବେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବଂ ଗ୍ରେଭି କରିବା ପାଇଁ ଆମେ ଅଲଗା ଭାବରେ ଗ୍ରାଇଣ୍ଡିଙ୍ଗ କରିଛୁ ଟମାଟୋ 2ଟି ମିଡ଼ିୟମ୍ ସାଇଜ୍ ଏବଂ ଏଥିରେ ଗୋଟେ ଏକ୍ସଟ୍ରା ଆଇଟମ୍ ଆଡ଼୍ କରିଛୁ, ଆପଣ ଚାହିଁଲେ ସ୍କିପ୍ କରିପାରିବେ, ସିଝା ଆଳୁ ଗୋଟେ ହାଫ୍ ପିସ୍। ଆପଣ ଖାଲି ଟମାଟୋ ଦେଇ ବି ଗ୍ରେଭି କରିପାରିବେ। ଆମର ଦେଖନ୍ତୁ ଟମାଟୋ ଗ୍ରେଭି ରେଡ଼ି ହୋଇଗଲା। ଏବେ ମାଛ ଭାଜିବା ଷ୍ଟାର୍ଟ କରିବା। ପ୍ରଥମେ ତେଲକୁ ଏକଦମ ହାଇ ଫ୍ଲେମ୍ରେ ଗରମ କରିନେବା ଏବଂ ତାପରେ ଗରମ ହୋଇ ଆସିଲେ ମିଡ଼ିୟମ୍ ଫ୍ଲେମ୍ରେ ମାଛକୁ ଭାଜିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ କର୍ଣ୍ଣଫ୍ଲାୱାର ଦେଇଥିଲୁ ବୋଲି ମାଛ ଏକଦମ ବଢ଼ିଆ ସେ ହାର୍ଡ଼ ହାର୍ଡ଼ ହୋଇ ଭଜା ହୋଇପାରିବ। ସେମିତି ବି ଚାହିଁଲେ ଆପଣ କଡ଼ା କରି ଭାଜିପାରିବେ, କିନ୍ତୁ କର୍ଣ୍ଣଫ୍ଲାୱାର ଦେଇ ଭାଜିଲେ ଆଉ ଟିକେ ମାଛ ଯେତେବେଳେ ଝୋଳରେ ପଡ଼ିବ ସେ ଏକଦମ ହାର୍ଡ଼ ହାର୍ଡ଼ ରହିବ। ଏବେ ମାଛ ଭଜା ଆମର ହୋଇଗଲା। ଏବେ ଆକୁ ବାହାରକୁ ଆଉ ଗୋଟେ ପାତ୍ରକୁ ବାହାର କରିନେବା ଏବଂ ସେମ୍ ପ୍ରୋସେସ୍ରେ ବାକି ମାଛ ଗୁଡ଼ିକୁ ଭାଜି ନେବା। ମାଛ ଭାଜିଲା ବେଳେ ଧ୍ୟାନ ଦେବେ, ଫ୍ଲେମ୍କୁ ଏକଦମ ମିଡ଼ିୟମ୍ ରଖିବେ। ପ୍ରଥମେ ହାଇ ଫ୍ଲେମ୍ରେ ଗରମ କରିସାରିଲା ପରେ ତେଲକୁ, ଇଏ ଦେଖନ୍ତୁ ଆମର ସବୁ ମାଛ ଭଜା ହୋଇଗଲା। ଏବେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଆମେ ଯେଉଁ ଛୁଇଁ କଥା କହୁଥିଲୁ, ପ୍ରଥମେ ଆମେ ଛୁଇଁକୁ ଏକଦମ ଗରମ ପାଣିରେ ସିଝେଇ ହଳଦୀ ଗୁଣ୍ଡ ପକାଇ ହଳଦୀ ସିଝେଇ ଦେଇଥିଲୁ, ତାକୁ ଟିକେ ଜଷ୍ଟ ଫ୍ରାଏ କରିନେବା। ତାପରେ ଆଳୁ ଭାଜି ନେବା। ଆମେ ଆଳୁ ନେଇଛୁ 2ଟି ମିଡ଼ିୟମ୍ ସାଇଜ୍, ତାକୁ ଲମ୍ବା ଲମ୍ବା କରି କଟା ହୋଇଛି, ତାକୁ ବି ସେମ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଫ୍ରାଏ କରିସାରିଲା ପରେ ତାକୁ ବି ଗୋଟେ ପାତ୍ରକୁ ବାହାରକୁ ବାହାର କରିନେବା। ଆଳୁ ଭାଜି ସାରିଲା ପରେ ଆମେ ଏବେ ଭାଜିବା ବଢ଼ି। ବଢ଼ି 5ରୁ 7ଟି ଆମେ ନେଇଛୁ, ଆପଣ ବଢ଼ି ଅଧିକା ବି ନେଇପାରିବେ। ଦେଖନ୍ତୁ ବଢ଼ି ଭଜା ହୋଇଗଲା, ଆକୁ ବି ସେମ୍ ପାତ୍ରକୁ ବାହାର କରିନେବା। ଏବେ ଆମେ ମସଲା କଷିବା ଷ୍ଟାର୍ଟ କରିବା। ଆମେ ସେଇ ଯେଉଁ ତେଲ ବଳିଥିଲା ସେଇ ତେଲରେ ଆମେ କଲୁ, ଆପଣ ଚାହିଁଲେ ତାକୁ ବାହାର କରି ଅଲଗା ଫ୍ରେଶ୍ ତେଲ ବି ନେଇପାରିବେ। ମସଲାକୁ 2-3 ମିନିଟ୍ ତେଲରେ କଷିଲା ପରେ, କଞ୍ଚା ଅଂଶ ଗଲା ପରେ ଆମେ ସେଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୋଟେ ହାଫ୍ ଚାମଚ, ଲଙ୍କା ପାଉଡ଼ର 2 ଚାମଚ, ସବୁ ଖାଇବା ଚାମଚ ହିସାବରେ। ଏସବୁକୁ 5ରୁ 10 ମିନିଟ୍ ଟିକେ ଭଲ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ କଷି ନେବା। ଏସବୁ ଭଲ ଭାବେ କଷି ଆସିଲେ ଏଠି ଆମେ ଯେଉଁ ଟମାଟୋ ପେଷ୍ଟ ରେଡ଼ି କରିଥିଲେ ଗ୍ରେଭି ପାଇଁ, ତାକୁ ଏବେ ଆଡ଼୍ କରିବା। ତାକୁ ମଧ୍ୟ ଆଉ 5ରୁ 10 ମିନିଟ୍ ଭଲ ଭାବେ କଷି ନେବା। ମାଛ ଝୋଳ ଟିକେ ଗ୍ରେଭି ହେଲେ ଟିକେ ବହୁତ ଭଲ ଲାଗେ, ତେଣୁ ଆମେ ଟମାଟୋ ପେଷ୍ଟ ସେ ପାଇଁ ଅଲଗା ଆଡ଼୍ କଲୁ। ଏଠି ମସଲାଟି କଷି ଆସିଲେ ଏଠି ଆଡ଼୍ କରିବା ଗରମ ମସଲା ହାଫ୍ ଚାମଚ ଏବଂ ଆଉ 2-3 ମିନିଟ୍ ଭଲ ଭାବେ ଟିକେ କଷି ନେବା। ଏବେ କଷି ହୋଇ 2-3 ମିନିଟ୍ କଷି ହୋଇସାରିଲା ପରେ ଏଠି ଆମେ 2 କପ୍ ପାଣି ଦେଇ ଆମେ ମସଲାକୁ ଆଉ ଏବେ ଝୋଳ ରେଡ଼ି କରିବା। ଆପଣ ଚାହିଁଲେ ଗରମ ପାଣି ନେଇପାରିବେ, ନାହିଁ ତ ଆମେ ରୁମ୍ ଟେମ୍ପରେଚର୍ ପାଣି ଆଡ଼୍ କରିଛୁ। ଏବଂ ପାଣି ଫୁଟିବା ପାଇଁ ଆମେ 5ରୁ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା ଏବଂ ଫୁଟି ଆସିଲେ ଏଠି ଆଡ଼୍ କରିବା ଏବେ ଗୋଟେ ଗୋଟେ ଆମର ଆଇଟମ୍ ସବୁ। ପ୍ରଥମେ ଆଳୁ, ତାପରେ ମାଛ, ତାପରେ ବଢ଼ି ଏବଂ ଛୁଇଁ। ଆମେ ଯେତେ ସବୁ ସାମଗ୍ରୀ ରେଡ଼ି କରିଛନ୍ତି ତାକୁ ସବୁ ଏବେ ଧୀରେ ଧୀରେ କରି ଆଡ଼୍ କରିବା ଏବଂ ଧୀରେ ଧୀରେ ଏସବୁକୁ ଝୋଳ ସାଙ୍ଗରେ ଟିକେ ଗୋଳେଇ ବି ଚାଲିବା। ଏବେ ଏଠି ଗୋଟେ ଏକ୍ସଟ୍ରା ଫ୍ଲେଭର୍ ପାଇଁ ଆମେ ନେଲୁ 2ଟି ଛୋଟ ଛୋଟ କଞ୍ଚା ଲଙ୍କା, ଲମ୍ବା ଲମ୍ବା କଟା ହେଇଛି। ଆପଣ ଆମର ଅଲଗା ନନଭେଜ୍ ଭିଡ଼ିଓ ଦେଖିବା ପାଇଁ ଉପରେ ଆମର I ବଟନ୍ରେ ଆମେ ଆପଣମାନଙ୍କ ପାଇଁ ଦେଉଛୁ, ତାକୁ ଚାହିଁଲେ ଆପଣ ସେଠି କ୍ଲିକ୍ କରି ଦେଖିପାରିବେ। ଏ ମାଛ ଝୋଳକୁ ଏକଦମ ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ ଝୋଳର ଗ୍ରେଭି ବଢ଼ିଆ ହେଇଛି।
ଆପଣ ଚାହିଁଲେ ୟାକୁ ଆହୁରି ବି ମୋଟା କରିପାରିବେ ପାଣି କମ୍ କରି। ଏବେ ସବୁ ଭଲ ଭାବେ ହୋଇ ଆସିଲେ ଏଠି ଆଡ଼୍ କଲୁ ଆମେ ଡାଲଚିନି ଗୁଣ୍ଡ ଗୋଟେ ଛୋଟ ଚାମଚ। ଆପଣ ଚାହିଁଲେ ୟାକୁ ବି ସ୍କିପ୍ କରିପାରିବେ, ନାଇଁ ତ କିନ୍ତୁ ଗରମ ମସଲା ଦିଆହେଇଥିଲା, ଆମେ ଗୋଟେ ଏକ୍ସଟ୍ରା ଫ୍ଲେଭର୍ ପାଇଁ ଡାଲଚିନି ଗୁଣ୍ଡ ଆଡ଼୍ କଲୁ। ଏବଂ ଡାଲଚିନି ଗୁଣ୍ଡ ଦେଇ ତାକୁ ଆଉ ଟିକେ ଭଲ ଭାବେ ମିକ୍ସ କରିଦେବା। ବେଶୀ ଗୋଳେଇବା ଦରକାର ନାହିଁ, ଧୀରେ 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 ଲୋ ଫ୍ଲେମ୍ରେ ସବୁ ମିକ୍ସ ହୋଇଯିବ। ଏବେ ଆମର ପାଖାପାଖି ଭାକୁର ମାଛ ନୂଆ ରେସିପି, ନୂଆ ଷ୍ଟାଇଲ୍ ଝୋଳ ରେଡ଼ି ହୋଇଗଲା। ଦେଖନ୍ତୁ, ମାଛ ପିସ୍ ଏକଦମ କଡ଼କ ଅଛି, ଯେହେତୁ ଆମର କର୍ଣ୍ଣଫ୍ଲାୱାର ଦେଇ ଆମେ ଭାଜିଥିଲେ। ଆମ ଝୋଳ ପାଖାପାଖି ରେଡ଼ି ହୋଇଗଲାଣି। ଏ ଦେଖନ୍ତୁ, ଆଳୁ ବି ସିଝି ଆସିଲାଣି, ଆଳୁ ବଢ଼ିଆ ଭାବେ ସିଝିଗଲାଣି। ଏବେ ଆମର ଭାକୁର ମାଛ ରେସିପି ଏକଦମ ରେଡ଼ି। ଏବଂ ଫାଇନାଲ୍ ଷ୍ଟେଜ୍ ଗାର୍ନିସିଂ ପାଇଁ କିଛି ଧନିଆ ପତ୍ର ଏଠି ଆଡ଼୍ କରିବା। ଆମେ ନେଇଛୁ ଗୋଟେ ହାଫ୍ କପ୍, ଆପଣ ଚାହିଁଲେ ଅଧିକା କମ୍ କରିପାରିବେ। ଏ ଥିଲା ଆମର ଭାକୁର ମାଛ ନୂଆ ରେସିପି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆମ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିବେ, ତାହେଲେ ଆମର ସବୁ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କୁ ଆସିବ। Thank you for watching. ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Till then, bye bye.